ସୋସିଆଲ୍ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଗୋଟିଏ ନାଁ ଶୁଣିବାକୁ ମିଳୁଥିଲା, ଶର୍ମିଷ୍ଠା। ତେବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ମଧ୍ୟ ଥିଲା, କିଏ ସେ ଶର୍ମିଷ୍ଠା? କିନ୍ତୁ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା କେମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିବା ବହୁ ଜୋରରେ ଚର୍ଚ୍ଚା ହେଉଥିଲା। ତେବେ ଏହି ହତ୍ୟାକାଣ୍ଡରେ ଆଗରୁ ୫ ଜଣଙ୍କୁ ପୋଲିସ ଗିରଫ କରିବା ପରେ ମଧ୍ୟ ଶର୍ମିଷ୍ଠା ପୋଲିସ ଆଖିରେ ଧୂଳି ଦେଇ ଗାୟବ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ହାତରେ ଧରାପଡ଼ିଛନ୍ତି ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଏବଂ ଏହି ହତ୍ୟାକାଣ୍ଡରେ ଜଡ଼ିତ ଥିଲେ ବୋଲି ଅଭିଯୋଗ ହେଉଥିବା ସହଯୋଗୀ ଝୁନା ଭୋଇ। ଭଦ୍ରକ ନଳାଙ୍ଗରୁ ଶର୍ମିଷ୍ଠା ଓ ଝୁନା ଗିରଫ। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟ ବାହାରେ ଲୁଚିଥିଲା ଶର୍ମିଷ୍ଠା ରାଉତ। କୋଲକାତା ଓ ଗୁଆହାଟୀରେ ଶରଣ ନେଇଥିଲା ଶର୍ମିଷ୍ଠା। କୋଲକାତାର ବସ୍ରେ ଭୁବନେଶ୍ୱର ଫେରିବା ବେଳେ ଗିରଫ। ବସ୍ ଅଟକାଇ ଗିରଫ କଲା ପୋଲିସ। ଅନେକ ଦିନ କୋଲକାତା ରେଳ ଷ୍ଟେସନରେ ଥିଲା ଶର୍ମିଷ୍ଠା। ତେବେ ତିହିଡ଼ି ଡାକ୍ତରଖାନାରେ ଶର୍ମିଷ୍ଠା ଓ ଝୁନାଙ୍କ ହୋଇଛି ସ୍ୱାସ୍ଥ୍ୟ ପରୀକ୍ଷା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କ୍ରାଇମ ବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଭଦ୍ରକ ପୋଲିସ ଏବଂ କ୍ରାଇମ୍ ବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର ସିବି ଟିମ୍ ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।
କ୍ରାଇମବ୍ରାଞ୍ଚ ଓ ଭଦ୍ରକ ପୋଲିସର ମିଳିତ ଚଢ଼ାଉରେ ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ଝୁନା। ସୂଚନା ଅନୁଯାୟୀ ରବିବାର ମାନସ ସ୍ୱାଇଁ ହତ୍ୟା ମାମଲାରେ ଦୟାଲ ଆଶ୍ରମରେ ଛାନଭିନ କରିଥିଲା କ୍ରାଇମବ୍ରାଞ୍ଚ। କେମିତି ରଚାଯାଇଥିଲା ମର୍ଡର ପ୍ଲାନ୍, କିଭଳି କରାଯାଇଥିଲା ମାନସ ସ୍ୱାଇଁଙ୍କ ହତ୍ୟା, ସେ ନେଇ ଖିଅ ଖୋଜିଥିଲା ଟିମ୍। ଭୁବନେଶ୍ୱରରେ ଯାଞ୍ଚ କରିବା ପରେ ରଣପୁର ବିଧିପାଟଣାରେ ବି ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚ ସ୍କାନରରେ ଆଶ୍ରମର ଲେଡି କେୟାରଟେକର ଦିଲୀପ ଖଟେଇ, ସ୍କାଏ ଟାୱାର ସିକ୍ୟୁରିଟି ଗାର୍ଡ ଓ ମାନସର ନାବାଳକ ସହଯୋଗୀ। ଆଶ୍ରମର ଲେଡି କେୟାରଟେକର କ୍ରାଇମବ୍ରାଞ୍ଚ ପାଇଁ ବଡ଼ ସାକ୍ଷୀ। ସେପଟେ ସ୍କାନରରେ ନିରଞ୍ଜନ ସେଠୀ। ମାନସଙ୍କ ଅପହରଣ ଠାରୁ ହତ୍ୟା ପ୍ରମାଣ ନଷ୍ଟ ପର୍ଯ୍ୟନ୍ତ ସବୁଠି ନିରଞ୍ଜନ ସେଠୀଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ମଧ୍ୟ ଯେଉଁ ଚିପ୍ ପାଇଁ ମାନସଙ୍କ ହତ୍ୟା କରାଯାଇଥିଲା ବୋଲି ସନ୍ଦେହ କରାଯାଉଛି, ସେଥିରେ କ'ଣ ଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସର୍ଟ ଫିଲ୍ମ ଓ ପୁରୀ ସି ବିଚ୍ ସୁଟିଂରେ ସତ କ'ଣ, ସେ କଥା ନିରଞ୍ଜନ ଓ ଶର୍ମିଷ୍ଠା ହିଁ ଜାଣିଛନ୍ତି। ତେବେ ଶର୍ମିଷ୍ଠା ଓ ଝୁନା ଭୋଇଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଉଭୟଙ୍କୁ 10 ଦିନ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ଏହାସହ ପୂର୍ବରୁ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ରିମାଣ୍ଡରେ ନିଆଯିବ। ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ଗିରଫ ହେବା ପରେ ଖୋଲିବ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡର ରହସ୍ୟ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।